ସୁନ୍ଦରେଶ୍ୱର ମନ୍ଦିରର ରୂପାନ୍ତରିତ କାର୍ଯ୍ୟକୁ ଅନୁଧ୍ୟାନ କଲେ 5ଟି ଅଧ୍ୟକ୍ଷ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସି ଛତ୍ରପୁର ବ୍ଲକ ସୁନ୍ଦରେଶ୍ୱର ମନ୍ଦିରର ରୂପାନ୍ତରିତ କାର୍ଯ୍ୟ ଅନୁଧ୍ୟାନ କଲେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଜି ପୂର୍ବାହ୍ନରେ ପ୍ରଥମେ ଛତ୍ରପୁର ଡିଆର୍ଡିଏ ଛକଠାରେ ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ବାପାରାଓଙ୍କ ନେତୃତ୍ୱରେ ଛତ୍ରପୁର ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମଠାରେ ଥିବା ଅଷ୍ଟଶମ୍ଭୁ ସୁନ୍ଦରେଶ୍ୱର ମନ୍ଦିରର 5ଟି ରୂପାନ୍ତରିତ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ପ୍ରଥମେ ପୂଜା କରିବା ସହ ପୂଜାରୀଙ୍କ ସହ ଆଲୋଚନା କରିଥିଲେ। ପରେ ମଞ୍ଚରେ ଏହା ସହିତ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ସୁନ୍ଦରେଶ୍ୱର ମନ୍ଦିରକୁ 5ଟି ରୂପାନ୍ତରିତ କରାଯିବା ସହ 1 କୋଟି 50 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁରୀ କରାଯାଇଛି। ବହୁ ଦଳୀୟ ନେତା ଓ କର୍ମୀମାନେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ସୁନ୍ଦରେଶ୍ୱର ମନ୍ଦିର କମିଟି, ମା ରାମଚଣ୍ଡୀ ମନ୍ଦିର କମିଟି ଓ ବଟେଶ୍ୱର ମନ୍ଦିର କମିଟି ପକ୍ଷରୁ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ସୁନ୍ଦରପୁର ସୁନ୍ଦରେଶ୍ୱର ମନ୍ଦିରକୁ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। 1 କୋଟି 50 ଲକ୍ଷ ଟଙ୍କା ପୂର୍ଣ୍ଣ ଉନ୍ନତି ପାଇଁ ଦେଇଛନ୍ତି। ସୁନ୍ଦରେଶ୍ୱରଙ୍କ ଦର୍ଶନ ପାଇଲେ, ଦୀପ ଲାଗିଲା, ଆଳତି ହେଲା, ଭୋଗ ହେଲା। ସୁନ୍ଦରେଶ୍ୱରଙ୍କ ଆଶୀର୍ବାଦ ନେଇ ଚାଲିଗଲେ।
ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ବିକଶିତ ଓଡ଼ିଶାର କର୍ଣ୍ଣଧାର, ନୂତନ ନବୀନ ଓଡ଼ିଶାର ନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଆମର ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି। ଛତ୍ରପୁରର ବିଭିନ୍ନ ସ୍ଥାନରେ, ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ, ଜିଲ୍ଲା ପରିଷଦ ଛକଠାରୁ ଆରମ୍ଭ କରିକି ଭିକାରୀପଲ୍ଲୀ, ଟାଙ୍ଗଣାପଲ୍ଲୀ ଆଦି ସ୍ଥାନରେ ଆଜି ଛତ୍ରପୁରବାସୀ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ସର୍ବାଧିକ ତିନି ଗୋଟି ପ୍ରମୁଖ ଧାର୍ମିକ ସ୍ଥଳ, ପର୍ଯ୍ୟଟନ ସ୍ଥଳ, ଐତିହାସିକ ସ୍ଥଳ ଆଜି 5ଟି ମାଧ୍ୟମରେ ରୂପାନ୍ତରକରଣ ହେଉଛି। ସୁନ୍ଦରେଶ୍ୱର ଶୈବପୀଠ, ଯାହାକି ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅନ୍ୟତମ, ଜଣେ 500 ବର୍ଷର ଏକ ପ୍ରାଚୀନ ଶୈବପୀଠ, ସେ ଶୈବପୀଠର ରୂପାନ୍ତରକରଣ ପାଇଁ 1 କୋଟି 50 ଲକ୍ଷ ଟଙ୍କା, ଛତ୍ରପୁର ଉପକଣ୍ଠସ୍ଥିତ ମା ରାମଚଣ୍ଡୀଙ୍କର ରୂପାନ୍ତରକରଣ ପାଇଁ 2 କୋଟି 20 ଲକ୍ଷ ଟଙ୍କା ଏବଂ ଗଞ୍ଜାମ ବ୍ଲକର କଣ୍ଟିଆଗଡ଼ ସ୍ଥିତ ବଟେଶ୍ୱରଙ୍କ ପୀଠର ରୂପାନ୍ତରକରଣ ପାଇଁ 1 କୋଟି 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଲୋକାଭିମୁଖୀ ଜନହିତକର ଯୋଜନା ରହିଛି, ସାମାଜିକ ସୁରକ୍ଷା ଯୋଜନା ରହିଛି, ଭିତ୍ତିଭୂମି ଉନ୍ନୟନ ଯୋଜନା ରହିଛି, ସହରାଞ୍ଚଳର ଉନ୍ନତି କଥା ରହିଛି, ସମସ୍ତ ଯୋଜନା କଥା ସେ ଆଜି ଛତ୍ରପୁରବାସୀଙ୍କୁ ଅବଗତ କରାଇଥିଲେ। ଏବଂ ତାଙ୍କର ଏହି ଗସ୍ତରେ ଛତ୍ରପୁରବାସୀ ଆଜି ଅତ୍ୟନ୍ତ ଉଲ୍ଲସିତ, ଅତ୍ୟନ୍ତ ଉତ୍ଫୁଲ୍ଲିତ ଏବଂ ଆଜି ଛତ୍ରପୁର ଅଞ୍ଚଳ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏକ ଐତିହାସିକ ଦିନ।
5ଟି ଅଧ୍ୟକ୍ଷ ଆଜି ମହାଦେବ ଅଷ୍ଟଶମ୍ଭୁଙ୍କର ଆଜି ରୂପାନ୍ତରୀକରଣରେ ଯେଉଁ 1.5 କୋଟି ଟଙ୍କା ଅନୁଦାନ ଆସିଛି, ତାକୁ ଆଜି ଆମର ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଏବଂ ଛତ୍ରପୁର ବ୍ଲକର ଛତ୍ରପୁର ନିର୍ବାଚନ ମଣ୍ଡଳୀ ସବୁ ଆଜି ଜନସାଧାରଣ ବହୁତ ଖୁସି ଅଛନ୍ତି। ଆଜି ଧନ୍ୟବାଦ ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତା ସହିତ ଆଜି ଯେଉଁ 5ଟି ଗସ୍ତ ଆଜି ରହିଲା, ଆଜି ସାର୍ଙ୍କର ଯେଉଁ ଦ୍ୱିପଦ କଥା ଥିଲା, ଯେଉଁ ଗରିବ ଲୋକ, ଏ ଯେଉଁ ମନ୍ଦିର କମିଟି, ଗ୍ରାମବାସୀ ପାଇଁ, ଆଜି ଆମେ ବିଶେଷ ବିଶେଷ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଉଛୁ। ଆମେ ବି ଆଶା କରୁଛୁ, ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ ଯାହା ଯାହା ସମସ୍ୟା ରହିଛି, ନିଶ୍ଚିତ ଭାବରେ 5ଟି ଜରିଆରେ ସବୁ କାମ ହେବ। ଗାଁରେ ହାଇସ୍କୁଲ, ହସ୍ପିଟାଲ, ସବୁ ପ୍ରକାର ଡେଭଲପମେଣ୍ଟ ଚାଲିଛି ଏବଂ ପାନୀୟ ଜଳର ବି ସୁବିଧା ରହିଛି। ଆଉ ମମତା ଯେଉଁ ଆମର ଲକ୍ଷ୍ମୀ ଯୋଜନା ବି ଆମର କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁକରି ଆଜି ମହିଳାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମେ ଆଜି ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଛତ୍ରପୁରରୁ ସରୋଜ କୁମାର ସାମଲଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।